ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଗଡରାମୁଣ୍ଡା ଗ୍ରାମ ପଞ୍ଚାୟତରେ ଆଜି ଜଗନ୍ନାଥ ଅର୍ପଣ ରଥ ଭ୍ରମଣ କରୁଥିବା ବେଳେ ଏହି ଅର୍ପଣ ରଥ ପଞ୍ଚାୟତର ଘରେ ଘରେ ବୁଲିବା ସମୟରେ ଠାକୁରଙ୍କ ଭଜନରେ ସରପଞ୍ଚ ବୃନ୍ଦାବନ ବାଗ ଲୋକଙ୍କୁ ଉତ୍ସାହିତ କରିବା ସହିତ ନିଜେ ଜଗନ୍ନାଥଙ୍କ ଭକ୍ତିରେ ଝୁମି ଉଠିଥିଲେ। ଏହି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଏହି ରଥ ଭ୍ରମଣ କରିଛି। ଗ୍ରାମବାସୀ ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ ବଜାଇ ରଥକୁ ସ୍ୱାଗତ କରିଥିଲେ। ମହିଳାମାନେ ଝୋଟି ଆଙ୍କି କଳସ ସ୍ଥାପନ କରି ଜଗନ୍ନାଥ ରଥକୁ ବନ୍ଦାପନା କରିଥିଲେ। ପ୍ରତି ପରିବାରରୁ ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଚେୟାରମ୍ୟାନ ପୁଷ୍ପାଞ୍ଜଳି ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା, ଏମ୍ଏଲ୍ଏ ପ୍ରତିନିଧି ଅକ୍ଷୟ ନନ୍ଦ, ଉପାଧ୍ୟକ୍ଷ ଗୌତମ ତାଣ୍ଡି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରସେନ ବେହେରା, ସମିତି ସଭ୍ୟ ଏବଂ ସମସ୍ତ ମେମ୍ବର ଯୋଗ ଦେଇଥିଲେ।
ସମସ୍ତଙ୍କର ମନରେ ଗୋଟେ ଜଗନ୍ନାଥ ପ୍ରେମୀମାନଙ୍କର ପୁରା ଆନନ୍ଦ ଉଲ୍ଲାସ ସହିତ ସ୍ୱାଗତ କରୁଛନ୍। ଭକ୍ତିଭାବ ଗାଁରେ ଗୋଟେ ଭକ୍ତିଭାବର ପରିମଳ ସୃଷ୍ଟି ହେଇଯାଇଛେ। ଆରୁ ମୁଁ ଭଗବାନ ଜଗନ୍ନାଥର ଏତିକି ପ୍ରାର୍ଥନା କରେ କି ସମସ୍ତଙ୍କୁ, ଗଡରାମୁଣ୍ଡା ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ଖୁସିରେ ରଖିଥାନ୍ ଆଉ ଏ ଦେଶର ମଙ୍ଗଳ ହଉ, ଏତିକି କହିକରି କାମନା କରି।
ବହୁତ ଖୁସି ଲାଗଲା ଆମର ଗାଁରେ ମହାପ୍ରଭୁ ବୁଲଲେ ଯେ କେତେ ବର୍ଷ ତଲେ ଏଇଟା ଆମେ ଦେଖିବାକେ ମିଲଲା ଆଉ ମା ଭଉଣୀମାନେ ବହୁତ ଖୁସି ଅଛୁଁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।